ବେଆଇନ ମଦ କାରବାର କରିବା ମହଙ୍ଗା ପଡ଼ିଲା ଏବଂ ଚଢ଼ାଉ ସମୟରେ ଅବକାରୀ ବିଭାଗ କର୍ମଚାରୀ ଏବଂ ତହସିଲଦାରଙ୍କୁ ଗୋଡାଇ ଗୋଡାଇ ପିଟିଛନ୍ତି ମଦ ମାଫିଆ ଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ସାନଖେମୁଣ୍ଡି ଜରଡ଼ା ଥାନା ବୁଡ଼ିଘାଟି ଦୁର୍ଗମ ଅଞ୍ଚଳରେ। ସକାଳେ ବେଆଇନ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ଅବକାରୀ କର୍ମଚାରୀ ଏବଂ ପାତ୍ରପୁର ତହସିଲଦାରଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ତହସିଲଦାର ଅମିତ କୁମାର ନାୟକଙ୍କୁ ଆହତ ଅବସ୍ଥାରେ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁ ନିକଟରେ ସରକାରୀ ଗାଡ଼ି ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ଚିକିଟି ଏସ୍ଡିପିଓ, ଜରଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ସତ୍ୟନାରାୟଣ ପାଢ଼ୀ ଫୋନ୍ ଲାଇନରେ ରହୁଛନ୍ତି ଆମ ପ୍ରତିନିଧି। ସତ୍ୟନାରାୟଣ, କ'ଣ ସୂଚନା ରହୁଛି?
ହଁ ମୌସୁମୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଅବକାରୀ ବିଭାଗ ପାତ୍ରପୁର ଯୋଉ ବ୍ଲକ ରହିଛି, ବ୍ଲକର ଗୋଟେ ଦୁର୍ଗମ ଅଞ୍ଚଳକୁ ଯାଇଥିଲେ, ସେତେବେଳେ ସାଙ୍ଗରେ ରହିଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହିସାବରେ ସ୍ଥାନୀୟ ତହସିଲଦାର, ପାତ୍ରପୁର ତହସିଲଦାର ଅମିତ କୁମାର ନାୟକ ମଧ୍ୟ ରହିଥିଲେ। ସାଙ୍ଗ ରହିଥିଲା ପୋଲିସ ଫୋର୍ସ ମଧ୍ୟ ରହିଥିଲା। ଘଟଣାସ୍ଥଳକୁ ଯେତେବେଳେ ସେମାନେ ଯାଇଥିଲେ, ମଦ ଧରପଗଡ଼ ସମୟରେ ହଠାତ୍ ଲୋକମାନେ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ତହସିଲଦାରଙ୍କୁ ଝିକା ଉତରା ମଧ୍ୟ କରିଥିଲେ। ପୋଲିସ ଫୋର୍ସ ନିକଟରେ ରହିଥିଲା, କିନ୍ତୁ ତାଙ୍କୁ ସୁରକ୍ଷା ଦେଇପାରିନଥିଲେ, ଯାହାଦ୍ୱାରା କି ସେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ତହସିଲଦାରଙ୍କୁ ଉଦ୍ଧାର କରି ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଅବକାରୀ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ସୁରଙ୍ଗୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ସତ୍ୟନାରାୟଣ, କ'ଣ ପାଇଁ ପୋଲିସ ଯେତେବେଳେ ଆକ୍ରମଣ ହେଲା ଅବକାରୀ ଅଧିକାରୀଙ୍କ ଉପରେ, ତହସିଲଦାରଙ୍କ ଉପରେ, ପୋଲିସ କାହିଁକି ପ୍ରୋଟେକ୍ସନ ଦେଇପାରିଲାନି? କ'ଣ ଅସୁବିଧା ରହିଲା? ଏବଂ ଏ ଯେଉଁ କଥା କୁହାଯାଏ କି ଚଢ଼ାଉ ସମୟରେ ବିଭିନ୍ନ ସମୟରେ ଏ କଥା ବି ଆମେ ଦେଖିଛନ୍ତି କି ବିଭାଗ ବିଭାଗ ଭିତରେ ସମନ୍ୱୟ ନଥାଏ, ପୋଲିସ ଏବଂ ଅବକାରୀ ବିଭାଗଙ୍କ ଭିତରେ ସମନ୍ୱୟ ଥିଲା ତ ନା କିଛି ଅଭାବ ରହିଥିଲା?
ଦେଖନ୍ତୁ, ତ ସକାଳୁ ସକାଳୁ ତ ମିଳିତ ଭାବେ ସେମାନେ ଯାଇଥିଲେ, ବୁଢ଼ୀଘାଟି ଅଞ୍ଚଳକୁ ଯାଇଥିଲେ। ବୁଢ଼ୀଘାଟି ଅଞ୍ଚଳ ଯେତେବେଳେ ମଦ ଚଢାଉ ହେଇଥିଲା, ସେ ସମୟରେ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲା, ପ୍ଲାଟୁନ ମଧ୍ୟ ଉପସ୍ଥିତ ରହିଥିଲା, କିନ୍ତୁ ତହସିଲଦାରଙ୍କୁ ସୁରକ୍ଷା ଦେଇପାରିନଥିଲେ, ଯାହାକି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଘଟଣାକୁ ନିନ୍ଦା କରୁଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲା ଯେ ଗାଁ ନିକଟରେ ମଧ୍ୟ ସରକାରୀ ଗାଡି ମଧ୍ୟ ରହିଛି। ଗାଡି ଗୁଡ଼ିକୁ ସେଠାରେ ଛାଡି ଦେଇ ଚିକିତ୍ସା ପାଇଁ ସେମାନଙ୍କୁ ମେଡିକାଲ କରିବା ପ୍ରାଧାନ୍ୟତା ରହିଥିଲା, ତେଣୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାତ୍ରପୁର ବିଡିଓ ମଧ୍ୟ ଘଟଣାସ୍ଥଳରୁ ଯୋଉ ମେଡିକାଲରେ ରହିଛନ୍ତି ତହସିଲଦାର ନିକଟକୁ ଯାଇଛନ୍ତି। ଚିକିଟି ଏସଡିପିଓ ଓ ଜରଡ଼ା ଥାନା ଅଧିକାରୀ ମଧ୍ୟ ଯାଇଛନ୍ତି। ଯେହେତୁ ତହସିଲଦାରଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ମଧ୍ୟ ପଡିଥିଲା, ଯାହାକି ଡାକ୍ତର ସୂଚନା ଦଉଥିଲେ, ଗଭୀର ଭାବେ ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ସେଲାଇନ ମଧ୍ୟ ଲାଗିଛି, ସେ ବେଡରେ ପଡି ରହିଛନ୍ତି। ତାଙ୍କର ବର୍ତ୍ତମାନ
ବିଲକୁଲ, ବର୍ତ୍ତମାନ ଥାନା ଅଧିକାରୀ ପହଞ୍ଚିଛନ୍ତି, ଜରଡ଼ା ଥାନା ଅଧିକାରୀ ତଦନ୍ତ ତ କରୁଛନ୍ତି, କିନ୍ତୁ କାହିଁକି ସୁରକ୍ଷା ପୋଲିସ ଦେଇପାରିଲା ନାହିଁ? ଗ୍ରାମବାସୀମାନେ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଇଏ କିଛି କମ୍ ଆଘାତ ଏମାନଙ୍କୁ ଲାଗିନାହିଁ। ତହସିଲଦାରଙ୍କୁ ଗାଁ ଲୋକେ ପିଟିଛନ୍ତି, ଅବକାରୀ କର୍ମଚାରୀମାନଙ୍କୁ ମଧ୍ୟ ପିଟିଛନ୍ତି। ଏମାନେ ସମସ୍ତେ ନିଜର କାର୍ଯ୍ୟ ନିର୍ବାହ କରିବା ପାଇଁ ଯାଇଥିଲେ। କାହିଁକି ପୋଲିସ ପ୍ରୋଟେକ୍ସନ କେତେ ରହିବା କଥା, ସେଠି ପୋଲିସ ଉପସ୍ଥିତ ଥାଇକି ବି କାହିଁକି ସେମାନଙ୍କୁ ସୁରକ୍ଷା ମିଳିପାରିଲା ନାହିଁ? ଏବଂ ଏସବୁ ସ୍ଥାନମାନଙ୍କୁ ଯେତେବେଳେ ଚଢ଼ାଉ କରିବା ପାଇଁ ଯାଉଛନ୍ତି, ସେସବୁ ସମୟରେ କେଉଁ ପ୍ରକାର ସୁରକ୍ଷା ମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର? ଯେଉଁ ଅଧିକାରୀମାନେ ଚଢ଼ାଉ ପାଇଁ ଯାଉଛନ୍ତି ସେମାନଙ୍କର ସୁରକ୍ଷା କଥା ତାହେଲେ କିଏ ବୁଝିବ? ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।